ଦେଶ କିଛି ନାହିଁ, କାହିଁ ବଢ଼ି ପାରୁଛନ୍ତି?
କାହିଁ ବଢ଼ିବ?
ସର୍ଭିସଟା। ପୃଥିବୀର ଯେତେକ ଦେଶର ଲୋକ ଟୁରିଜିମ୍ ଏତେ ତାଙ୍କୁ ଜାପାନକୁ ଯାଉଛନ୍ତି, କ'ଣ ଆମ ପାଖରେ ନାହିଁ? ଆମ ପାଖରେ କ'ଣ ସମୁଦ୍ର ନାହିଁ? ଆମ ପାଖରେ ମନ୍ଦିର ନାହିଁ? ବୁଦ୍ଧିଷ୍ଟ କ୍ଷେତ୍ର ନାହିଁ? କାହିଁକି? କ'ଣ ଡିଫରେଣ୍ଟ ତାହେଲେ? ଆମେ ଯାଉଛେ, ଥାଇଲାଣ୍ଡ ଯାଉଛେ କି ଜାପାନ ଯାଉଛେ, କ'ଣ ପାଇଁ ଯାଉଛେ ଫ୍ଲାଇଟ୍ ଖର୍ଚ୍ଚ କରିକିରି? ଆମ ଦେଶ ଭିତରେ କାହିଁ ଆମେ ବୁଲୁନି? ସେଇଟା ସବୁ ଲୋକ ଜାଣୁଛନ୍ତି। ତେଣୁ ଆମ ଦେଶକୁ ଆମେ ଚେଞ୍ଜ କରିବାକୁ ପଡ଼ିବ ସମସ୍ତେ ମିଶିକିରି।
ତ ଯୋଉ ଜାପାନିଜ ମାନେ ଇଣ୍ଡିଆକୁ ଆସନ୍ତି, ତାଙ୍କର ଏକ୍ସପିରିଏନ୍ସ କେମିତି ଥାଏ? ଲାଇକ୍ ସେମାନେ
ଜାପାନ ସରକାରଙ୍କର ହୋମ୍ ପେଜ୍ ତ ଲେଖା ହେଇଛି, ଇଣ୍ଡିଆ ହେଉଛି ନାଷ୍ଟି କଣ୍ଟ୍ରି, ଡେଲି ରେପ୍ ହେଉଛି, ଭଲ ଇମେଜ୍ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଜାପାନ ପେଜ୍ରେ ଲେଖା ହେଇଛି ସେଇଟା। ଦେଖି ଚାହିଁକି ଯାଆନ୍ତୁ। ଭଲ ଲୋକ କେହି ଆସିବେନି ଏଠିକି। ଯେଉଁ ଆସିବେ, ଗରିବ ଜାପାନୀ ଆସିବେ। ଭଲ ଲୋକ ଯିଏ ଆସିବ, ସିଏ ଏତେ ଗଳି ଭିତରେ ବୁଲିବନି, ବଡ଼ ବଡ଼ିଆ ହୋଟେଲରେ ରହିବ। ରାତିରେ ଆସିକି ତାଙ୍କର ଏସି ଗାଡ଼ିରେ ଭିତରକୁ ପଳେଇଗଲା। ବାହାର ଗନ୍ଧିଆ ଜାଗା ନ ଦେଖିବା ରୋଡ଼ରେ ସେମାନେ ନେଇକି ତାକୁ ରଖିକିରି ବିଜନେସ୍ ମିଟିଂ କରିକି ପଳେଇବେ। ପୁରୀରେ ବି ସେଇଆ ହେଉଛି। ପୁରୀରେ ଯେଉଁ ମାନେ ବଡ଼ ବଡ଼ିଆ ଟୁରିଷ୍ଟ ହେଲା, ସେ ପୁରୀରେ ବେଶୀ ଦିନ ରହିବେନି। ମାନେ ଆମ ଇଣ୍ଡିଆ ପଇସା ବାଲା।